ଢେଙ୍କାନାଳ ଜିଲ୍ଲାରେ ଖାକିରେ ଲାଗିଲା କଳଙ୍କ। ସ୍ତ୍ରୀର ପରକ୍ରିୟା ପ୍ରୀତିକୁ ବିରୋଧ କରିବାରୁ ପ୍ରେମିକ କନେଷ୍ଟବଳଙ୍କ ଆକ୍ରମଣ। ସ୍ତ୍ରୀ ଓ ପ୍ରେମିକ ଉଲଗ୍ନ ଅବସ୍ଥାରେ ଶୋଇଥିବା ବେଳେ ଭଡ଼ା ଘରେ ଦେଖିଦେଲେ ସ୍ୱାମୀ। ଖାକି ବର୍ଦ୍ଦିରେ ପରକ୍ରିୟା ପ୍ରୀତି ପାଇଁ ଲାଗିଲା କଳଙ୍କ। ମହିଳା ଓ ପୁରୁଷ ଉଭୟ ସାତ ଜନ୍ମକୁ ସାକ୍ଷୀ ରଖି ବିବାହ କରିଥାନ୍ତି। ସୁଖ ଦୁଃଖ, ଝଡ଼ ତୋଫାନକୁ ଖାତିର ନ କରି ଉଭୟ ସ୍ୱାମୀ ସ୍ତ୍ରୀ ହୋଇ ରହିଥାନ୍ତି। କିନ୍ତୁ ଏଠି ଫଳ ଓଲଟା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନାର କଥା। ମହିଳା କନେଷ୍ଟବଳ ଓ ପୁରୁଷ କନେଷ୍ଟବଳ ମଧ୍ୟରେ ଗୁପ୍ତରେ ଚାଲିଛି ଶାରୀରିକ ସମ୍ପର୍କ। ମହିଳା କନେଷ୍ଟବଳ ଜଣକ ହେଉଛନ୍ତି କଙ୍କଡ଼ାହାଡ଼ ଥାନାର ଜଣେ କାର୍ଯ୍ୟରତ କନେଷ୍ଟବଳ ସୁଫଳା ପ୍ରଧାନ ଓ ପୁରୁଷ କନେଷ୍ଟବଳ ଜଣକ ହେଲେ ଢେଙ୍କାନାଳ ମୁଖ୍ୟ କାର୍ଯ୍ୟାଳୟରେ ନିଲମ୍ବିତ ହୋଇ କାର୍ଯ୍ୟରତ ଥିବାବେଳେ ରଞ୍ଜନ ବିଶ୍ୱାଳ ଅନେକ ଦିନରୁ ମହିଳା କନେଷ୍ଟବଳଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ହଠାତ୍ ଗତକାଲି କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କ ଅଜ୍ଞାତରେ ମହିଳା କନେଷ୍ଟବଳ ବିବାହିତ ହୋଇ ମଧ୍ୟ ପର ପୁରୁଷ କନେଷ୍ଟବଳ ସହିତ ନିଜ ଭଡ଼ା ଘର ରୁମ୍ରେ କବାଟ ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏ ଖବର ରଞ୍ଜନଙ୍କ ସ୍ତ୍ରୀ ପାଖରେ ଓ ସୁଫଳାଙ୍କ ସ୍ୱାମୀ କାନରେ ପଡ଼ିଥିଲା। ଉଭୟ ଖବର ପାଇ ସୁଫଳା ରହୁଥିବା ଭଡ଼ା ଘରେ ପହଞ୍ଚି କବାଟ ଠକ୍ ଠକ୍ର ଆବାଜ କରିଥିଲେ। ଆବାଜ ଶୁଣି ମହିଳା କନେଷ୍ଟବଳ ନିଜ ଡ୍ରେସ୍ ପିନ୍ଧି କବାଟ ବିଳମ୍ବରେ ଖୋଲିଥିଲେ। ଭିତରେ ରଞ୍ଜନ ଦେହରେ କିଛି ନଥିଲା। ସେହି ଉଲଗ୍ନ ଅବସ୍ଥାରେ ନିଜ ସ୍ତ୍ରୀକୁ ମାଡ଼ବିଧା ମାରି ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ମହିଳା କନେଷ୍ଟବଳ ସୁଫଳାଙ୍କ ସ୍ୱାମୀ ବାହାର ପଟୁ କବାଟ ଲକ୍ କରି ଥାନା ଅଧିକାରୀଙ୍କୁ ଖବର ଦେବା ସହିତ ଏତଲା ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ନିର୍ମଳା ଗୋଛାୟତ ପହଞ୍ଚି ବୁଝାସୁଝା କରିବା ସହିତ ଉକ୍ତ ଆସାମୀ ରଞ୍ଜନ ବିଶ୍ୱାଳକୁ ଥାନାରେ ଅଟକ ରଖିଥିଲେ। ଏଠି ଆମେ କହି ରଖିବୁ, ଉଭୟ ବିବାହିତ ହୋଇ ମଧ୍ୟ ପର ପୁରୁଷ ଓ ପର ନାରୀ ସହିତ କେମିତି ରଖୁଛନ୍ତି ଦେହ ସମ୍ପର୍କ। ରଞ୍ଜନଙ୍କ ଘରେ ନିଜ ଝିଅ ଦଶମ କ୍ଲାସରେ ଉତ୍ତୀର୍ଣ୍ଣ ହୋଇ କଲେଜରେ ପାଠ ପଢ଼ିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ସାନ ପୁଅ ପଢୁଛି ଷଷ୍ଠ ଶ୍ରେଣୀରେ।
ଶୁଣନ୍ତୁ, ଇଏ ନା ଇଏ ନା, ଇଏ ହଉଛି ମୋ ସ୍ୱାମୀ, ମୋ ପୁଅ, ଆମର ଗୋଟେ 15 ବର୍ଷର ଝିଅ। ଆଁ? ଇଏ ଗୋଟେ ଲୋକ ଦେଖନ୍ତୁ, ୟାକୁ ଲୋକ ଦେଖନ୍ତୁ ଟିକେ ହେଲା। ଆ କାହା ପାଇଁ ଆଜି ଆମର ଏ ଅବସ୍ଥା? ଏଇ ଲୋକ ପାଇଁ ଆଜି ଆମର ଏ ଅବସ୍ଥା ହେଲା। ମୋ ଝିଅ ଯାଇଛି ମେଟ୍ରିକ, ମାନେ ସେ ଡିପିଏସ୍ ରେ ଆଡମିସନ କରିବ। କହିଲା ବାବା, ଶୁଣନ୍ତୁ, କହିଲା ବାବା, ତମେ ଆଜି ମୁଁ ଯିବି ଆଡମିସନ କରିବା ନାହିଁ ନା, ତୋ ବାବା, ତୋ ମା, ତୋ ମା ମାମୁଁ ଆଡମିସନ କରିଦେବେ ତୋର।
ବାବୁ।
ତାକୁ ମାନେ ମୁଁ ଆମ ମତେ ମାସେ ହେଲା ଛାଡ଼ିଲାଣି, ମାସେ ହେଲା ମତେ ଘରେ ଛାଡ଼ିଲାଣି, ହେଲେ ସେ ଆମ ପାଖକୁ ଯାଉନାହାନ୍ତି।
ଏଇ ରନ୍ଦନ।
ସେ ଆମ ପାଖକୁ ଯାଉନାହାନ୍ତି, ତାକୁ ଆମ ଘରେ ନେଇକି ଛାଡ଼ିଦେବେ। ଆଜି ମୁଁ ତାକୁ ନେଇକି ଯିବି।
ଏପଟେ ସୁଫଳାଙ୍କ ସ୍ୱାମୀ ଜଣେ ପୋଲିସ କନେଷ୍ଟବଳ ହୋଇଥିବା ବେଳେ ନିଜ ସ୍ତ୍ରୀର କଳାକାରନାମା ଦେଖି ବିଷ ପିଇ ମଧ୍ୟ ଜୀବନ ମରଣରୁ ବଞ୍ଚି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଉଭୟ ଗୋଟିଏ ଗୋଟିଏ ଦେଶର ଆଇନର ରକ୍ଷକ ହୋଇଥିବା ବେଳେ ଲୋକକୁ ସଚେତନ କରାଇବା ବଦଳରେ ପୋଲିସ ବର୍ଦ୍ଦିକୁ କଳଙ୍କିତ କରୁଛନ୍ତି। ଯାହାକି ଏବେ ଏବେ ଖବର ଆସୁଛି, ଉକ୍ତ ପୁରୁଷ କନେଷ୍ଟବଳକୁ କେସ୍ ନମ୍ବର 100, ଦଫା ନମ୍ବର 341, 323, 506, 307 ଅନୁଯାୟୀ କାମାକ୍ଷାନଗର ଜେଲ୍ ହାଜତକୁ ପଠାଯାଇଛି। କାମାକ୍ଷାନଗରରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।